Students and my friends, ସମସ୍ତଙ୍କୁ ହୋମ୍ ସ୍କୁଲକୁ ସ୍ୱାଗତ କରୁଛି। 2 ତାରିଖ ଦିନ ଭାରତ ସରକାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଚାଇନା ଉପରେ ଗୋଟେ ଡିଜିଟାଲ ଷ୍ଟ୍ରାଇକ୍ ହେଇଛି, ଯାହାକି ତୁମମାନଙ୍କୁ ଜଣାଥିବ ଯେ ପବଜି ବ୍ୟାନ୍ କରିଦିଆଯାଇଛି। ୟେସ୍, ପବଜି ବ୍ୟାନ୍ କରିଦିଆଯାଇଛି। ଆଉ ଲକ୍ଷ ଲକ୍ଷ କୋଟି କୋଟି ପିଲାମାନେ, ଲୋକମାନେ, ଯେଉଁମାନେ ପବଜି ଖେଳୁଥିଲେ, ସେମାନଙ୍କ ଛାତିରେ ଗୋଟେ କୁଠାରଘାତ କରିଦେଇଛନ୍ତି ସରକାର। ତେଣୁ ପବଜି ତା ସହିତ ଫ୍ରି ଫାୟାର ମଧ୍ୟ ଅନେକ ପିଲା ତୁମମାନଙ୍କ ଭିତରୁ ଖେଳୁଥିବ ବା ଅନେକ ବନ୍ଧୁମାନେ ମଧ୍ୟ ଖେଳୁଥିବେ। ତ ସମସ୍ତଙ୍କ ପାଇଁ ଓଭରଅଲ୍ ମୋର ଏଇ ଆଜି ଭିଡ଼ିଓଟି, ପବଜି ଆମକୁ ଅନେକ କିଛି ଶିଖେଇ ଯାଇଛି। ସେଥିମଧ୍ୟରୁ ମୁଁ 10ଟି ପଏଣ୍ଟ ତମମାନଙ୍କୁ ନେଇକି ଆସିଛି, ଯାହାକୁ ଆମକୁ ଜୀବନ ସାରା ଇନ୍ସପାୟାର କରିବ। ଆଉ ପବଜି ଯାଉ ଯାଉ ନିଜ ଇନ୍ସପାୟାରେସନକୁ ଆମ ଭିତରେ ଛାଡ଼ି ଦେଇ ଯାଇଛି, ତାକୁ ଆମେ ସାଙ୍ଗରେ ନେଇକି ଯିବା। ଆଉ ତା ସହିତ ଫ୍ରି ଫାୟାର ଯେଉଁମାନେ ଖେଳୁଛ, ସେମାନଙ୍କ ପାଇଁ ମଧ୍ୟ କିଛି ଛାଡ଼ିକି ଯାଇଛି କମ୍ବାଇନ୍ କରି, କାହିଁକିନା ଦୁଇଟି ଯାକ ଗେମ୍ ଏକା ଏକା। ଆଉ ସେଥିରୁ ଆମକୁ କ'ଣ ଶିଖ ମିଳୁଛି, ତାହା ଆମେ ଏ ଭିଡ଼ିଓରେ ଜାଣିବା। ଆମକୁ ଶିକ୍ଷା ଦେଉଥିବା ଫାର୍ଷ୍ଟ କଥାଟି ହେଉଛି କ'ଣ ନା, ସବୁବେଳେ ପ୍ଲାନିଂ ସହିତ ଆଗକୁ ବଢ଼। ଯେତେବେଳେ ଆମେ ପ୍ଲେନ୍ରୁ ଓହ୍ଲାଉ, ସେତେବେଳେ ଗୋଟେ ସର୍କଲ ଭିତରେ ଆମକୁ ଓହ୍ଲେଇବାର ଥାଏ। କିନ୍ତୁ ଯଦି ଆମେ ସେ ସର୍କଲ ଭିତରେ ନ ଓହ୍ଲେଇ ଯେତେବେଳେ ଅଲଗା ଜାଗାରେ ଓହ୍ଲେଇକି ମାର ଧାଡ଼ ଆରମ୍ଭ କରିଦେଉ, ସେତେବେଳେ ଲକ୍ଷ୍ୟବିହୀନ ଭାବରେ ଅନ୍ୟମାନଙ୍କୁ ମାରି ଚାଲିଥାଉ। ଆଉ ସେତେବେଳେ ଯେତେବେଳେ ଆମେ ଫେରି ଆସୁ ବ୍ଲୁ ଜୋନ୍କୁ, ଯେତେବେଳେ ସର୍କଲ ଧୀରେ ଧୀରେ ଛୋଟ ହେଉଥାଏ, ସେତେବେଳେ ଆମକୁ କେହି ଜଣେ ଆସି ମାରି ଦେଇ ଚାଲିଯାଏ ଆଉ ଆମେ ସେଇଠି ହିଁ ଡେଡ୍ ହେଇଯାଉ। ଆଉ ସେଇଥିରୁ ଆମକୁ ଶିକ୍ଷା ମିଳେ ଯେ ଆମେ ଜୀବନରେ ସବୁବେଳେ ପ୍ଲାନିଂ ସହିତ ଆଗକୁ ବଢ଼ିବା ଦରକାର। ପ୍ଲାନିଂ କରି ଆମ ଜୀବନରେ ଏକ ଏମ୍ ରଖିକି ଆଗକୁ ବଢ଼ିବା ଦରକାର ଆଉ ସେଇ ଲକ୍ଷ୍ୟ ଅନୁରୂପ କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା ଆମକୁ ଜୀବନରେ ସକ୍ସେସ୍ ମିଳିବାର ଚାନ୍ସେସ୍ ଅଧିକ ରହିଛି। ନେକ୍ସଟ ଶିଖ ହେଉଛି, କେବଳ ଜରୁରୀ ଜିନିଷକୁ ହିଁ ରଖ, ବାକି ଯାହା ଜରୁରୀ ନୁହେଁ ତାକୁ ସାଇଡ୍ କରିଦିଅ ଆଉ ତା ଆଡ଼େ ନଜର ମଧ୍ୟ ଦିଅ ନାହିଁ। ତା କ'ଣ, ପବଜି ଆମକୁ ଏହା କେମିତି ଶିକ୍ଷା ଦିଏ ନା, ଆମେ ଯେତେବେଳେ ଖେଳିବାକୁ ଆରମ୍ଭ କରୁ, ସେତେବେଳେ କେହି କେହି ଅଛନ୍ତି, ଓହ୍ଲେଇଲା ମାତ୍ରେ ହିଁ ବନ୍ଧୁକ, ମ୍ୟାଗାଜିନ୍ ଇଏ ସବୁ ଗୋଟେଇବାରେ ବ୍ୟସ୍ତ ହେଇଯାଆନ୍ତି, ଯାହାକି ସେମାନଙ୍କ ପାଇଁ ଜରୁରୀ ନୁହେଁ। ଆଉ ଲୋକ ଯାହା ଖେଳିବାର ମନୋବୃତ୍ତି ନଥାଏ, ଆଉ ସେ ଏଇ ସବୁ କାମ କରିବାକୁ ଆରମ୍ଭ କରିଦିଅନ୍ତି। ଆଉ ତା ସହିତ କ'ଣ ହୁଏ ନା, କେତେବେଳେ ବନ୍ଧୁକ ଅଲଗା ତ କେତେବେଳେ ମ୍ୟାଗାଜିନ୍, ମାଉଜର ଅଲଗା ନେଇଯାଆନ୍ତି, ଆଉ ଯାହାଦ୍ୱାରା କି ସେ ବନ୍ଧୁକରେ ମାଉଜର ଫିଟ୍ ହୁଏ ନାହିଁ, ଯାହାଦ୍ୱାରା କି ସେମାନେ ମାରିବା ବେଳେ ହଇରାଣ ହୋଇଥାନ୍ତି। ଆଉ ସେମିତିକା ଆମେ ଦିନସାରା ଅନେକ କିଛି କାମ କରୁଛେ, ଯାହା ଆମ ସହିତ ପ୍ରାସଙ୍ଗିକତା ନାହିଁ ବା ଆମର ଲକ୍ଷ୍ୟ ସହିତ ପ୍ରାସଙ୍ଗିକତା ନାହିଁ। ତେଣୁ ଆମେ ଏହା ଦ୍ୱାରା କ'ଣ ପାଉ ନା, ଆମେ ଅସଫଳତା ହିଁ ପାଉ, କାହିଁକି ନା ଆମେ ଯାହା ଦରକାର ତା ପାଇଁ ସେଇ କର୍ମଟି କରୁନାହୁଁ। ଅର୍ଥାତ୍ ଯୋଉ ବନ୍ଧୁକ ପାଇଁ ଯୋଉ ଗୋଳିଟା ଦରକାର, ସେ ଗୋଳିକୁ ଆମେ ବାଛୁନାହୁଁ ବା ଖୋଜୁନାହୁଁ। ଠିକ ଅଛି? ତେଣୁ ଆମେ ଏଥିରୁ ଶିଖିଲେ ଯେ ଯେଉଁ ଲକ୍ଷ୍ୟ ପାଇଁ ଯେଉଁ କାର୍ଯ୍ୟ, ତାହାକୁ ଆମେ ଠିକ ଭାବରେ କରିବା ଦରକାର, ନହେଲେ ତାହା ଆମର ଅସଫଳତାର କାରଣ ହେଇପାରେ। ଦିନସାରା ଆମେ ୟୁଟ୍ୟୁବରେ ଅନେକ ଭିଡ଼ିଓ ଦେଖିଥାଉ, ଯାହା ଆମକୁ ରିଲେଭେଣ୍ଟ ନୁହେଁ। ଦିନସାରା ଆମେ ଅନେକ କିଛି କାର୍ଯ୍ୟ ମଧ୍ୟ କରିଥାଉ, ଯାହା ଆମ ପାଇଁ ପ୍ରାସଙ୍ଗିକତା ରଖୁନାହିଁ। ତ ସେଇଥିପାଇଁ ତ କୁହାଯାଇଛି ଯେ ଯାହା ଦରକାର ତାହା ହିଁ ସାଥିରେ ରଖ। ତେଣୁ ପବଜି ଆମକୁ ଶିଖେଇଲା, ଯାହା ଦରକାର ତାକୁ ସାଥିରେ ରଖ, ବାକି ସବୁକୁ ସାଇଡ୍ କରିଦିଅ। ଯାହା ତୁମର ଲକ୍ଷ୍ୟ ପଥରେ ତୁମକୁ ଆଗେଇ ନେବାର ସହାୟକ ହେବ, ସେଇ ପଥ ହିଁ ବାଛ ଆଉ ସେଇ ପଥରେ ଚାଲିଯାଅ, ଯାହା ତମକୁ ଲକ୍ଷ୍ୟ ପଥରେ ଆଗେଇ ନବ। ଯେତେବେଳେ ଆମେ ପବଜି ଖେଳନ୍ତି, ସେତେବେଳେ ଆମେ ଏକୁଟିଆ ଖେଳନ୍ତି, ନହେଲେ ଟିମ୍ ୱାର୍କ କରିକି ଖେଳନ୍ତି, ଅର୍ଥାତ୍ ଟିମ୍ ନେଇକି ଖେଳନ୍ତି। ଆଉ ଯେତେବେଳେ ଟିମ୍ରେ ଖେଳନ୍ତି, ସେତେବେଳେ କି କି ଗାଳି ଶୁଣିବାକୁ ମିଳେ, ତାହା ତ ମୋ ଠାରୁ ତୁମେମାନେ ଅଧିକ ଜାଣିଥିବ, କାହିଁକି ନା ମୁଁ ତ କମ୍, ତମେ ମାନେ ଅଧିକ ଖେଳ ବିଷୟରେ ଜାଣ। ତେଣୁ କେତେବେଳେ ତ ଆମେ ଏମିତି ବି ହୁଏ, ଯେତେବେଳେ ଆମର କେହି ଟିମ୍ରୁ କେହି ଜଣେ ଖେଳୁଥାଏ ଆଉ ସେତେବେଳେ ସେ ଗୁଳି ଖାଉଥାଏ, ଆମେ ସେତେବେଳେ ତାକୁ ଦେଖୁଥାଉ ଲୁଚି ଲୁଚି ଆଉ ତାକୁ ରିଭାଇଭ ମଧ୍ୟ ଦିଅନ୍ତିନି। ଆଉ ଏମିତିକା ଟିମ୍ ବେଶୀ ସମୟ ଟିକିକି ରହିପାରନ୍ତିନି, ଅର୍ଥାତ୍ ବେଶୀ ସମୟ ଫିଲ୍ଡରେ ଖେଳି ପାରନ୍ତି ନାହିଁ, ବେଶୀ ସମୟ ଗ୍ରାଉଣ୍ଡରେ ଖେଳି ପାରନ୍ତି ନାହିଁ। ତେଣୁ ଏମିତିକା ଟିମ୍ ୱାର୍କ ବିଲକୁଲ ବି ନିଜ ଜୀବନ ସହିତ କରିବା ଦରକାର ନୁହେଁ ବା ଜରୁରୀ ନୁହେଁ, ଯାହାଦ୍ୱାରା ତୁମେ ବିଫଳ ହେଇପାରିବ। ତେଣୁ ସବୁବେଳେ ଟିମ୍ ୱାର୍କକୁ ହିଁ ପ୍ରାୟୋରିଟି ଦେବା ଦରକାର। ଯେତେବେଳେ ତମେ ମାନେ ଗୋଟେ କାଠିକୁ ତ ସମସ୍ତେ ଭାଙ୍ଗିଦେବେ, କିନ୍ତୁ ଯେତେବେଳେ ଏକା ସାଙ୍ଗରେ କିଛି ବହୁତ ଗୁଡେ କାଠିକୁ ଯୋଡ଼ି ଦିଆଯାଏ, ତାହାକୁ କେହି ଭାଙ୍ଗି ପାରିବେ ନାହିଁ। ତାହା ଏକଥା ଜାଣିଛ, ଏକତା ହିଁ ବଳ। ତେଣୁ ଟିମ୍ ୱାର୍କକୁ ସବୁବେଳେ ପ୍ରାୟୋରିଟି ଦେବା କଥା, ଏକଥା ଆମକୁ ପବଜି ଶିଖେଇ ଦେଇଗଲା। ନେକ୍ସଟ ଆମକୁ କଣ ଶିକ୍ଷା ଦଉଛି ପବଜି? ସବୁବେଳେ କମଜୋର ସାଙ୍ଗକୁ ସାଙ୍ଗରେ ନେଇଯାଅ। ୟେସ୍ ପିଲାମାନେ, ସବୁବେଳେ କମଜୋର ସାଥୀକୁ ସାଙ୍ଗରେ ନେଇ ଆଗକୁ ବଢ। ଯେତେବେଳେ ତମେ ମାନେ ଖେଳୁଥାଅ, କେହି ନୂଆ ପ୍ଲେୟର ହେଇଥାଏ ତ କିଏ ପ୍ରୋ ପ୍ଲେୟର ହେଇଥାଏ, ତେଣୁ ଇଏ ମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରୁହେ ନାହିଁ। କେତେବେଳେ ଯଦି ତମେ ତିନି ଜଣ ଟିମ୍ ହେଇକି ଖେଳୁଥାଅ, ତ କେହି ସେଇ ତିନି ଜଣଙ୍କ ଭିତରୁ କେବେ କେବେ ଯଦି ଦୁଇ ଜଣିଆ ବାଇକ୍ ଯଦି ମିଳିଯାଏ ବା କାର ମିଳିଯାଏ, ସେତେବେଳେ ତମେ ଦୁଇ ଜଣ ବସିକି ପଳେଇ ଯାଅ ଆଉ ତୃତୀୟ ଜଣଙ୍କୁ ଛାଡି ଦେଇଯାଅ। ଆଉ ତାହା ହେଉଛି ତା ପାଇଁ ଜୀବନ ନେବାର କାରଣ ମଧ୍ୟ ହେଇଥାଏ। କିନ୍ତୁ ଏହାକୁ ଜୀବନରେ ବିଲକୁଲ ବି ଇମ୍ପ୍ଲିମେଣ୍ଟ କର ନାହିଁ।
ସବୁବେଳେ କମଜୋର ସାଙ୍ଗକୁ ସବୁବେଳେ ସାଙ୍ଗରେ ନେଇଯିବାକୁ ଚେଷ୍ଟା କର, କାହିଁକି ନା ସେ ତୁମମାନଙ୍କର ସାଙ୍ଗ ହିଁ ନା। ତେଣୁ ନିଜେ ବଢିବା ସହିତ ଅନ୍ୟକୁ ମଧ୍ୟ ବଢେଇବାର ପ୍ରଚେଷ୍ଟାକୁ ସବୁବେଳେ ଜାରି ରଖ, ଯାହାଦ୍ୱାରା ତୁମେ ନିଜେ ମଧ୍ୟ ଆହୁରି ଉତ୍ତରୋତ୍ତର ଉନ୍ନତି କରିପାରିବ। ତେଣୁ କମଜୋର ସାଙ୍ଗର ହାତ କେବେ ବି ତୁମେମାନେ ଛାଡ଼ିବା ଉଚିତ ନୁହେଁ। ନେକ୍ସଟ ଶିଖ ଆମକୁ ପବଜି ଦିଏ ଯେ ଅନେକ ଗୁଡ଼ିଏ ଜିନିଷ ଉଠେଇବା ଅପେକ୍ଷା ଯାହା ନିଜ ପାଖରେ ଅଛି, ସେଇଥିରେ ଆମେ ଭଲ ପରଫର୍ମ କରିବା ଦରକାର, ଅର୍ଥାତ୍ ସେଇଥିରେ ଗେମ୍କୁ କମ୍ପ୍ଲିଟ୍ କରିବା ଦରକାର। କାହା କାହା ପାଖରେ ସ୍କାରେଲ ବନ୍ଧୁକ ଥାଏ ଆଉ ସେମାନେ କାର୍ 98 ଉଠେଇବାରେ ବ୍ୟସ୍ତ ଥାନ୍ତି। ଆଉ ଏମିତିକା ଯୋଉମାନେ କରନ୍ତି, କେବଳ ଦିନ ସାରା ବା ଖେଳିବା ଭିତରେ ଖାଲି ଜିନିଷ ଉଠେଇବାରେ ହିଁ ବ୍ୟସ୍ତ ଥାନ୍ତି। ଆହୁରି ବେଟର ଜିନିଷ ମିଳିବ, ଆହୁରି ବେଟର ଜିନିଷ ମିଳିବ, ମିଳିଲେ ଯାଇକି ମୁଁ ପରଫର୍ମ କରିବି, ଗ୍ରାଉଣ୍ଡକୁ ଯିବି, ସେଠି ମାରିବି। କିନ୍ତୁ ସେଇ ସମୟରେ କ'ଣ ହୁଏ? କିଏ ଜଣେ ନୂଆ ପ୍ଲେୟାର ବା କେହି ଜଣେ ଆସି ଗୋଟେ ଛୋଟ ବନ୍ଧୁକ ଧରିକି ମାରିଦେଇ ତା ସବୁ ଜିନିଷକୁ ଲୁଟି ନେଇ ଚାଲିଯାଏ। ତେଣୁ ଏଥିରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯଦି ଆମେ ୟାକୁ ଜୀବନ ସହିତ ଯୋଡ଼ି ଦେଖିବା, ତାହେଲେ ଆମେ ଜୀବନରେ ମଧ୍ୟ ସେଇଆ ହିଁ ପାଇବା। ଯାହା ଆମ ପାଖରେ ସାଧନୀ ଅଛି, ଯାହା ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଯାହା ଆମ ପାଖରେ ନଲେଜ ଅଛି, ତାକୁ ଆମେ ପ୍ରପରଲି ୟୁଟିଲାଇଜ କରିବା ଦରକାର। ତାକୁ ୟୁଟିଲାଇଜ କରି ଗୋଟେ ଗ୍ରେଟ୍ ୱାର୍କ କରିବାର ପ୍ଲାନିଂ କରିବା ଦରକାର। ତା ଭଳିଆ ଟ୍ୟାଲେଣ୍ଟ ମୋ ପାଖରେ ନାହିଁ, ତା ଭଳିଆ ବ୍ରେନ୍ ମୋ ପାଖରେ ନାହିଁ, ମୁଁ ତ ମନେ ରଖିପାରୁନାହିଁ, ଏ ସବୁ ଆମକୁ କେବଳ ଡିମୋରାଲାଇଜ କରେ, ଅର୍ଥାତ୍ ଡିମୋଟିଭେଟ ହିଁ କରିଥାଏ। ତେଣୁ ଇଏ ସବୁକୁ ତମେ ମାନେ ବାଦ ଦେଇକି ତମେ ମାନେ ଜୀବନରେ ଆଗକୁ ବଢିବା ଦରକାର। ତେଣୁ ଯାହା ନିଜ ପାଖରେ ସାଧନୀ ଅଛି, ତାକୁ ପ୍ରକୃତ ପକ୍ଷରେ ଯଦି ତୁମେ ମାନେ ତାକୁ ବ୍ୟବହାର କର, ତାହେଲେ ନିଶ୍ଚୟ ସଫଳ ମଣିଷଟିଏ ହେଇପାରିବ। ନେକ୍ସଟ ଆମକୁ ପବଜି କଣ ଶିକ୍ଷା ଦେଇଯାଉଛି ନା, ସବୁବେଳେ ନିଜକୁ ରିଚାର୍ଜ କରୁଥାଅ, ନହେଲେ ତୁମେ ମାନେ ଅଧା ରାସ୍ତାରେ ଆଣ୍ଠେଇ ପଡିବାର ମଧ୍ୟ ଚାନ୍ସ ବହୁତ ଅଛି। ତେଣୁ ପବଜିରେ ଯେତେବେଳେ ଆମେ ଖେଳୁଥାଉ, ସେତେବେଳେ କଣ ହୁଏ ନା, ବେଳେ ବେଳେ ଆମକୁ ଏନର୍ଜି ଡ୍ରିଙ୍କ ନେବାକୁ ପଡେ, ବ୍ୟାଣ୍ଡେଜ ଲଗେଇବାକୁ ପଡେ। ଏସବୁ ଆମକୁ ପ୍ରତି ମୁହୂର୍ତ୍ତରେ କରିବା ଜରୁରୀ ପଡୁଥାଏ କିଛି ସମୟ ଖେଳ ଅବଧି ପରେ। ସେମିତିକା ଆମେ ଦିନ ସାରା ସବୁ ଗୋଟିଏ କାମ ପଛରେ ଯଦି ଲାଗି ରହିବା ଆଉ ଆମକୁ ଯଦି ନିଜକୁ ରିଚାର୍ଜ ନ କରିବା, ସକାଳେ ଉଠି ଯଦି ନିଜକୁ ମୋଟିଭେଟ ନ କରିବା, ସନ୍ଧ୍ୟା ବେଳକୁ ଶୋଇଲା ବେଳକୁ ନା ରାତିରେ ଶୋଇଲା ବେଳକୁ ଯେତେବେଳେ ନିଜକୁ ଦିନ ସାରା କଣ କରିଛେ କଣ ନାହିଁ ଯଦି ନ ଭାବିବା, ଆମ ଜୀବନକୁ ଯଦି ବ୍ୟାଣ୍ଡେଜ ନ ଲଗେଇବା, ତାହେଲେ ଆମେ ନିଶ୍ଚୟ ହାରିଯିବା। ଆମେ ଆଜି ଦିନ ସାରା କଣ କଲେ ତାକୁ ଇଭାଲୁଏଟ କରିବା ଦରକାର, ତାର ମୂଲ୍ୟାୟନ କରିବା ଦରକାର। ଆମେ ଆଜି ନେକ୍ସଟ ସକାଳଟି କେମିତି ଭାବରେ ଆମର ଶୁଭାରମ୍ଭ ହବ, ଆଜିର ଭୁଲ କଣ ରହିଛି ଯାହାକୁ ମୁଁ ପରଦିନରେ ତାର ପୁନରାବୃତ୍ତି ନ କରେ, ଇଏ ସବୁକୁ ଆମକୁ ଯୋଡ଼ି ଯୋଡ଼ି ନିଜ ମୁଣ୍ଡ ଭିତରେ ସେଟ୍ କରିବାକୁ ପଡିବ ଆଉ ନିଜର ଗୋଲ ଆଡେ ଆଗେଇବାକୁ ପଡିବ, ଯାହାଦ୍ୱାରା କି ଆମେ କ୍ଳାନ୍ତ ହୋଇପଡ଼ିବାନି, ଟାୟାର୍ଡ ହୋଇପଡ଼ିବାନି, ଅବିରତ ଭାବରେ ଆମ କାର୍ଯ୍ୟରେ ଲାଗି ରହିଥିବା। ତେଣୁ ସକାଳେ, ସନ୍ଧ୍ୟାବେଳେ ବା ରାତିରେ ଆମକୁ ଇଏ ସବୁ ବ୍ୟାଣ୍ଡେଜ ଆଉ ରିଚାର୍ଜ ଡ୍ରିଙ୍କ ତ ନେବାକୁ ପଡ଼ିବ ହିଁ ନା। ଆଉ ସେ ରିଚାର୍ଜ ଡ୍ରିଙ୍କ ହେଉଛି ମୋଟିଭେସନାଲ ୱାର୍ଡସ୍, ମୋଟିଭେସନାଲ ଟକ୍ସ ଆଉ ଗୁଡ୍ ବୁକ୍ସ। ଇଏ ସବୁକୁ ତମେମାନେ ପଢିକି ନିଜ ଜୀବନରେ ଆପ୍ଲାଏ ମଧ୍ୟ କରିପାରିବ ଆଉ ନିଜକୁ ସର୍ବଦା ମୋଟିଭେଟ ରଖିପାରିବ। ଓକେ, ନେକ୍ସଟ ଆମକୁ ପବଜି ଶିଖଉଛି ଯେ ଶତ୍ରୁକୁ କେବେ କମଜୋର ଭାବିବା ଉଚିତ ନୁହେଁ। ଯେତେବେଳେ ଆମେ ଖେଳୁଥାଉ, ସେତେବେଳେ ଆମେ ଗ୍ରାଉଣ୍ଡକୁ ଯଦି ଲକ୍ଷ୍ୟହୀନ ଭାବରେ ପଶି ଆସି ସମସ୍ତଙ୍କୁ ମାରିବାକୁ ଆରମ୍ଭ କରିଥାଉ, କାହିଁକି ନା ଆମ ପାଖର ଷ୍ଟ୍ରେଙ୍ଗଥ ଅଛି ନା, ଆମ ପାଖରେ ହେଲ୍ଥ ଡ୍ରିଙ୍କ ଅଛି, ବ୍ୟାଣ୍ଡେଜ ଅଛି, ବନ୍ଧୁକ ଅଛି, ଲେଟେଷ୍ଟ ବନ୍ଧୁକ ଅଛି, ତେଣୁ ଆମେ ତାକୁ ମାରିବାକୁ ଆରମ୍ଭ କରିଦଉ। କିନ୍ତୁ ସେଇ ସମୟରେ କିଏ ଗୋଟେ, ଯେତେବେଳେ ଆମେ ଅନ୍ୟକୁ ମାରିବାରେ ବ୍ୟସ୍ତ ଥାଉ, କିଏ ଗୋଟେ ପଛରୁ ଆସି ଆମକୁ ମାରିଦେଇ ଚାଲିଯାଏ। ତେଣୁ ଇଏ ହେଉଛି ଆମ ଜୀବନର ଦୁର୍ବଳତା। ତେଣୁ ଆମେ ସବୁବେଳେ ଆମେ ଜଣା ନଥାଏ ଆମ ସାମ୍ନାରେ କିଏ ଶତ୍ରୁ ରହିଛି, ଆମ ପାଖରେ କିଏ ମିତ୍ର ରହିଛି। ତେଣୁ ଆମର ସବୁବେଳେ କମ୍ପିଟିଟରକୁ ଆମେ ମୁଣ୍ଡ ଭିତରେ ରଖିକି ଆଗକୁ ବଢିବା ଦରକାର। କମ୍ପିଟିଟର ପ୍ରଥମତଃ କମ୍ପିଟିଟର ଆମେ ନିଜେ ହିଁ ନିଜ ସହିତ, ତାପରେ ଆମେ ଅନ୍ୟମାନଙ୍କ ସହିତ ଚିନ୍ତା କରିବା ବି ଦରକାର। ଆମ ସାମ୍ନାରେ ଯେଉଁ ଖେଳାଳିଟି ଖେଳୁଛି, ସେ ମୋ ଠାରୁ କେତେ ଶକ୍ତିଶାଳୀ, ତା ପାଖରେ କେତେ ନଲେଜ ଅଛି। ଠିକ ଅଛି, ତା ନଲେଜ ଅନୁରୂପ ସେ କାମ କରୁ, କିନ୍ତୁ ମୋ ନଲେଜ ଅନୁରୂପ ମୁଁ ବି ବେଟର ଦେବାକୁ ଚେଷ୍ଟା କରିବି। ଯାହାଦ୍ୱାରା ଆମର ସକ୍ସେସ ଚାନ୍ସେସ୍ ଆହୁରି ବଢି ଯାଇଥାଏ। ନେକ୍ସଟ ଯଦି ପବଜି ଶିକ୍ଷା ଦଉଛି ଠିକ ସମୟର ଅପେକ୍ଷା। ୟେସ୍ ପିଲାମାନେ, ଯେତେବେଳେ କେହି ଜଣେ ଖେଳାଳି ସେଇ ବ୍ୟାଟଲ ଗ୍ରାଉଣ୍ଡରେ ଖେଳୁଥାଏ, ମାରୁଥାଏ, ସେତେବେଳେ ଦୂରରୁ କେଉଁ ଏକ ଖେଳାଳି ଲୁଚିକି ରହିଥାଏ। ତାକୁ ସବୁବେଳେ କହୁଥାଉ ଆମେ, କାହିଁକି ସେ ଲୁଚିକି ବସିଛି ସେଠି? କିନ୍ତୁ ସେ ପ୍ରକୃତରେ ଲୁଚି ବସିଥାଏ କେବଳ ପ୍ରକୃତ ସମୟର ଅପେକ୍ଷାରେ। କେତେବେଳେ ସେ ସମୟ ଆସିବ, କେତେବେଳେ ଖେଳାଳିଟି ଡିଷ୍ଟର୍ବ ହବ ଆଉ ସେ ଦୂରରୁ ରହି ତାକୁ ସୁଟ୍ କରିପାରିବ। ସେମିତିକା ଆମେ ଯେତେବେଳେ, କଥାରେ ନାହିଁ, ଯେତେବେଳେ ସମୁଦ୍ରରେ ବନ୍ୟା ଆସେ, ସେତେବେଳେ କେଉଟ ତାର ଜାଲକୁ ସିଲେଇ କରିବା ଆରମ୍ଭ କରିଦିଏ। ସେତେବେଳେ ଆମ ଜୀବନରେ ଅନେକ ଗୁଡ ମୋମେଣ୍ଟସ, ବ୍ୟାଡ ମୋମେଣ୍ଟସ ଆସିବ ହିଁ ଆସିବ, ଯେମିତି ଏବେ ବି ଚାଲିଛି। ତେଣୁ ଏ ସବୁ ସମୟରେ ଆମେ ନିଜକୁ ଡିମୋରାଲାଇଜ ନ କରି ନିଜର ପ୍ରସ୍ତୁତିକୁ ଜାରି ରଖିବା ସହିତ ନିଜକୁ ମୋଟିଭେଟେଡ ରଖିବା ମଧ୍ୟ ନିହାତି ଜରୁରୀ। ଆଉ ତା ସହିତ ଚାନ୍ସର ଅପେକ୍ଷା କରିବା ମଧ୍ୟ ଦରକାର, କେତେବେଳେ ସେଇ ଠିକ ଚାନ୍ସଟି ଆସିବ ଆଉ ଠିକ ଗୋଟିଏ ଚାନ୍ସରେ ହିଁ ଆମେ ତାକୁ କ୍ଲିକ୍ କରିକି ନିଜର ସଫଳତାକୁ ପାଖେଇ ନେବା। ଇଏ ହେଉଛି ଆମକୁ ପବଜି ଶିକ୍ଷା ଦେଇଗଲା।
ଶେଷରେ ଆମକୁ ପବଜି କଣ ଶିକ୍ଷା ଦିଏ ନା, ଶେଷରେ ଜୀବନର ଶେଷ ଭାଗରେ ନିଜ ଲୋକ ନିଜକୁ ହିଁ ଲୁଟି କରି ନେଇଯାଆନ୍ତି। ୟେସ୍, ଯେତେ ବି ତୁମେ ମାନେ ଧନ ସମ୍ପଦ ଯେତେ ହିଁ ତୁମେ ମାନେ ରୋଜଗାର କର ନା କାହିଁକି, ଯେତେ ବି କିଛି ଲୋକମାନଙ୍କ ପାଖରୁ ଲୁଟି ଲୁଟି ନିଜ ପାଖରେ ସଞ୍ଚୟ କରିଥାଅ ନା କାହିଁକି, କିନ୍ତୁ ଏମିତି ଏକ ସମୟ ଆସେ ଯେତେବେଳେ ଆମର ମୃତ୍ୟୁ ହୋଇଯାଏ, ଆମ ପାଖରେ ଥିବା ସମସ୍ତ ସମ୍ପତ୍ତିକୁ ଆମ ନିଜ ଲୋକମାନେ ଛଡାଇ ଜୋର ଜବରଦସ୍ତି ନେଇଯାଆନ୍ତି ଆଉ ନିଜ ନିଜ ଭିତରେ କନ୍ଦଳ ମଧ୍ୟ କରନ୍ତି। ତା ତମେମାନେ ତ ସମସ୍ତେ ଜାଣିଥିବ। ତେଣୁ ୟାକୁ ଆମେ ଯଦି ଜୀବନରେ ଟିକେ ଖେୟାଲ କରିବା, ତେଣୁ ଜୀବନ ସହିତ ଟିକେ ଯୋଡ଼ିବା, ତାହା ମଧ୍ୟ ନିଶ୍ଚୟ ତମେ ମାନେ ବୁଝିପାରୁଥିବ। ତେଣୁ ଏହାକୁ କଣ କରିବା ଦରକାର ନା, ଜୀବନରେ ଯାହା ଅଛି ସବୁ କିଛିକୁ ଏନ୍ଜୟ କରିବା ସହିତ, ଅନ୍ୟମାନଙ୍କ ସେବାରେ ଉତ୍ସର୍ଗ କରିବା ସହିତ ନିଜକୁ ଏକ ସମ୍ପୂର୍ଣ୍ଣ ରୂପେ ଜ୍ଞାନଶୀଳ ଭାବରେ ପ୍ରସ୍ତୁତ କରିବା ଏ ଦୁନିଆ ସାମ୍ନାରେ, ସେଇଟା ହିଁ ତମମାନଙ୍କର ଲକ୍ଷ୍ୟ ହେବା ଉଚିତ। ଅର୍ଥାତ୍ ଜ୍ଞାନ ଅର୍ଜନ ଆଉ ତମ ପାଖରେ ଥିବା ଅର୍ଥକୁ ବିନିଯୋଗ କରି କେମିତି ପରମାର୍ଥ ଦିଗରେ ନିଜକୁ ବଢିବାକୁ ହେବ, ତାହା ଆମକୁ ପବଜି ହିଁ ଶିକ୍ଷା ଦେଇଯାଏ। କାହିଁକି ନା ଜୀବନ ଅନିଶ୍ଚିତ, କେତେବେଳେ ଆମେ ମରିଯିବା, ଆମ ପାଖରୁ ଆମର ସମସ୍ତ ସଞ୍ଚିତ ଯାହା ବି ଆମେ କିଛି ସଞ୍ଚୟ କରିକି ରଖିଥାଉ, ତାହା ତ ଅନ୍ୟମାନେ ନିଶ୍ଚୟ ନେଇଯିବେ। ତେଣୁ ସେସବୁକୁ ଆମ ବଞ୍ଚିଥିବା ଅବସ୍ଥାରେ ଅନ୍ୟମାନଙ୍କ ହିତରେ ଯଦି ବିନିଯୋଗ କରିଯିବା, ତାହେଲେ ନିଶ୍ଚୟ ତାହା ଆମର ପରପାରିରେ ଆମକୁ ଏକ ବେଟର ଲାଇଫ ଦେବାରେ ମଧ୍ୟ ଚେଷ୍ଟା କରିବ। ତେଣୁ ଇଏ ତ ଥିଲା ପବଜିରୁ ଶିଖିଥିବା କିଛି ବଡ଼ ବଡ଼ ଘଟଣା, ଯାହାକି ଆମକୁ ଜୀବନ ସାରା ଇନ୍ସପାୟାର କରିବ। ପବଜି ଭାରତରେ ରହୁ କି ନ ରହୁ, ଫ୍ରି ଫାୟାର ଭାରତରେ ରହୁ କି ନ ରହୁ, ତାହା ଆମକୁ କିନ୍ତୁ ଅନେକ କିଛି ଶିକ୍ଷା ଦେଇଗଲା। ଆଉ ତା ଭିତରୁ କେତୋଟି ମୁଁ ତୁମମାନଙ୍କ ସାମ୍ନାରେ ରଖିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବନି। ଯାହାକୁ ଏ ଭିଡ଼ିଓକୁ ବହୁତ ବହୁତ ମଧ୍ୟ ସେୟାର କରିବା ଦରକାର ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ପବଜିକୁ ଏକ ଖତରନାକ ଖେଳ ବୋଲି ଭାବୁଥିବା ଲୋକମାନେ ଏଥିରୁ ଶିକ୍ଷା ମଧ୍ୟ କିଛି ନେଇ ନିଅନ୍ତୁ। ଆଉ ତୁମେମାନେ ପିଲାମାନେ ଯେଉଁମାନେ ପବଜି ଆଡିକ୍ଟେଡ ହେଇଛ, ଆଉ ଇଏ ସବୁକୁ ତୁମେମାନେ ଯଦି ଏଯାଏଁ ନ ଶିଖିଛ, ତାହେଲେ ନିଜ ଜୀବନରେ ତାକୁ ଶିଖିବାକୁ ଚେଷ୍ଟା କର। ଆଉ ସେଥିରୁ ପବଜି ହଉ ବା ଫ୍ରି ଫାୟାର ହଉ, ସେଥିରୁ କିଛି ଶିଖିବାକୁ ଚେଷ୍ଟା କର। ସବୁ ଜିନିଷରେ କିଛି ଶିଖିବାର ଘଟଣା ଥାଏ। ତେଣୁ ଏତିକି ଆଶା କରି ମୁଁ ଆଜିର ସେସନକୁ ୱାଇଣ୍ଡ ଅପ୍ କରୁଛି, ଏଇଠି ହିଁ ରହୁଛି। ପୁଣି ଦେଖା ହବ ପୁଣି ଏକ ନୂଆ ପ୍ରକାରର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।